ତରତର ତରତର ହୁଅ ନା, ଚାଲ ଚାଲ। ଆସ୍ତେ। ସ୍ପେଶାଲ ସ୍କ୍ୱାଡ ଯେତେବେଳେ କୁହାଯାଉଥିଲା ଯେ କି ଏସ୍ପିଙ୍କ ନିର୍ଦ୍ଦେଶରେ, ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶରେ SDPO Debishankar Pratap ତାଙ୍କର ସ୍ୱତନ୍ତ୍ର ଟିମ୍, ଥାନାର ଟିମ୍ ସହିତ ତାଙ୍କୁ ବର୍ତ୍ତମାନ ଥାନାରେ ହାଜର କରାଯାଇଛି। ଥାନାରେ ବର୍ତ୍ତମାନ ପଚରାଉଚରା କରାଯିବ। ଯେତେବେଳେ କୋର୍ଟରୁ ନିର୍ଦ୍ଦେଶ ଆସିବ, କୋର୍ଟରୁ ନିର୍ଦ୍ଦେଶ ପରେ ତାଙ୍କ ଭିତରକୁ ଛଡ଼ା, ଭିତରକୁ କୋର୍ଟ ଭିତରକୁ ନିଆଯିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେତେବେଳେ ସ୍ୱତନ୍ତ୍ର ଟିମ୍ ସହିତ ଯେତେବେଳେ ଜୁନୁ ଭୋଇ ଆଉ ଶର୍ମିଷ୍ଠା ରାଉତକୁ ବର୍ତ୍ତମାନ ନିଆଯାଇଛି, କିନ୍ତୁ ପୋଲିସ ପକ୍ଷରୁ ଯେଭଳି ବନ୍ଦୋବସ୍ତ କରାଯାଇଛି ଯେ ତା ଭିତରକୁ ଯେତେବେଳେ ଗେଟ୍ ଦିଆଯାଇଛି, ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, କେହି ଭିତରକୁ ଛଡ଼ାଯାଉ ନାହିଁ। ତା ଭିତରେ ବର୍ତ୍ତମାନ ତାଙ୍କୁ ପଚରାଉଚରି କରାଯିବ। ତାକୁ କିଭଳି ଭାବରେ ଯେତେବେଳେ ସମୟ ଆସିବ, ସମୟ ଭିତରେ କ'ଣ କରାଯିବ କ'ଣ ନାହିଁ ସେ ସମୟ କୁହାଯିବ। କିନ୍ତୁ ବର୍ତ୍ତମାନ ସେ ଥାନା ପରିସର, ଚାନ୍ଦବାଲି ଥାନା ପରିସର ଭିତରେ ବର୍ତ୍ତମାନ ଶର୍ମିଷ୍ଠା ଝୁନୁ ଭୋଇ ଅଛନ୍ତି। ସୁଦ୍ଧା ଯାହା ଆମେ ଯିଏ ଅଛନ୍ତି SDPO ଅଛନ୍ତି ଦେବୀଶଙ୍କର ପ୍ରତାପ, ଯିଏ ଯାହା ସୂଚନା ଦେଉଥିଲେ ଯେ ଖୁବ୍ କମ୍ ସମୟ ଭିତରେ ଯେତେବେଳେ ଜଜ୍ଙ୍କର ଆଦେଶ ଆସିବ, ଆଦେଶ ପରେ ତାଙ୍କୁ ସେପଟ କୋର୍ଟକୁ ନିଆଯିବ। ଯେତେବେଳେ ବାମ ପଟରେ ଚାନ୍ଦବାଲି ଥାନା, ଡାହାଣ ପଟରେ ହେଉଛି JMC court. ସେମାନେ କିଭଳି ଭାବରେ ଯେତେବେଳେ ପୋଲିସ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ସାଧାରଣ ଲୋକ ଝୁନୁ ଭୋଇ ଆଉ ଶର୍ମିଷ୍ଠାକୁ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାଳେ କୌଣସି ଅଞ୍ଚଳରେ ଠେଲା ପୋଲା ଯେଉଁ ସୂଚନା ମିଳିବ, ସେ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ରଖାଯାଇଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଯେ ଥାନା ପରିସରରେ ଦେଖନ୍ତୁ କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟରେ ସାଧାରଣ ଲୋକଙ୍କର ମଧ୍ୟ ଗୋଟିଏ ପରେ ଗୋଟିଏ ଭିଡ଼ ଲାଗିବାରେ ଲାଗିଛନ୍ତି। କିଭଳି ଭାବରେ ଝୁନୁ ଭୋଇ କି ଶର୍ମିଷ୍ଠାକୁ ଦେଖିବେ, ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଅଛନ୍ତି ମହିଳା ଅପରାଧୀ, ଯିଏ ମହିଳା ଅପରାଧୀ କିଭଳି ଭାବରେ ଲୋକ ଯେତେବେଳେ ପୋଲିସକୁ ଚକମା ଦେଇ, କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଦୀର୍ଘ ମାସେ 21 ଦିନ ହେଲା କିଭଳି ଭାବରେ କିଭଳି ଚକମା ଦେଇକରି ବିଭିନ୍ନ ସ୍ଥାନରୁ ଯେତେବେଳେ ମାନେ ବାହାରୁ ସହରରୁ ବର୍ତ୍ତମାନ ମାନେ ଖସିଯିବାକୁ ଚେଷ୍ଟା କରୁଥିଲେ, ବାହାର ରାଜ୍ୟକୁ ଯାଇ ଖସିଯିବାକୁ ଚେଷ୍ଟା କରୁଥିଲେ, ଯେତେବେଳେ ପୋଲିସ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ବାହାର ରାଜ୍ୟକୁ ଗଲା, ସେ ଖବର ପାଇ କିଭଳି ଭାବରେ ସେ ଗାଁକୁ ନିଜ ଅଞ୍ଚଳକୁ ଯେତେବେଳେ ପ୍ରବେଶ କରିବାକୁ ଚାହୁଁଥିଲେ, ସେଇ ଟାଇମ୍ରେ ତାଙ୍କୁ ପୋଲିସ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପୋଲିସ କିଭଳି ଭାବରେ ଗିରଫ କରୁଛି ସକାଳୁ ସକାଳୁ, ତାହା ସ୍ପଷ୍ଟ ଆପଣ ସୂଚନା ପାଇସାରିଲେଣି ସମସ୍ତେ। କିନ୍ତୁ କ'ଣ ପଚାରେ କ'ଣ ବର୍ତ୍ତମାନ ସେ ଯେଉଁ ନିଆଯାଇଛି ଥାନା ଭିତରକୁ, ତା ଭିତରକୁ କାହାକୁ ବି ଛଡ଼ାଯାଉ ନାହିଁ। ଯେତେବେଳେ ଆସିଲେ ଆମେ ମଧ୍ୟ ଆପଣ ଚିତ୍ର, ସ୍ପଷ୍ଟ ଚିତ୍ର ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ଆସିଲେ। ଆସିଲା ପରେ ଯେତେବେଳେ ଏଠି ଗୋଟିଏ ସ୍ପେଶାଲ ସ୍କ୍ୱାଡ୍ ସହିତ ଗୋଟିଏ ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି, ସେ ଭିତରକୁ କାହାର ବି ଛଡ଼ାଯାଉ ନାହିଁ। ତା ଭିତରେ କ'ଣ ପଚରାଉଚରା କରାଯାଉଛି, କିଭଳି ଭାବରେ ତାଙ୍କୁ ତଥ୍ୟ ହାସଲ କରାଯିବ। ଯେତେବେଳେ ଏତେ ଚତୁର ଯେଉଁମାନେ ମହିଳା ଅପରାଧୀ ଅଛନ୍ତି, କେତେ ଚତୁର ଦେଖନ୍ତୁ, ଦୁଇ ଜଣ ମହିଳା ଅପରାଧୀ କିଭଳି ଭାବରେ ଚକମା ଦେଇକରି ଯେତେବେଳେ ମାସେ 21 ଦିନ ହେଲା ଖସି ପଳାଇଥିଲେ, ଖସି ପଳାଇ ଯାଇକରି ତାଙ୍କଠାରୁ ଚିପ୍ କଥା ଛାଡ଼ନ୍ତୁ, ତାଙ୍କଠାରୁ କ୍ରାଇମବ୍ରାଞ୍ଚ ହେଉ କି ସ୍ପେଶାଲ ସ୍କ୍ୱାଡ୍ ହେଉ କି ସାଧାରଣ ଯେଉଁ ଅଛି ଚାନ୍ଦବାଲି ପୋଲିସ ହେଉ, ଯିଏ ଦାୟିତ୍ୱରେ ଅଛନ୍ତି, କିଭଳି ଭାବରେ ତଥ୍ୟ ଆଦାୟ କରିବେ, ସେ ତଥ୍ୟ ଆଦାୟକୁ ନେଇକରି ଯେତେବେଳେ ସୂଚନା ଯେତେବେଳେ ତାଙ୍କଠାରୁ ପାଇବେ କି ନ ପାଇବେ, ଚିପ୍ ମିଳିବ କି ନ ପାଇବ, ଯେତେବେଳେ ମାନସର ପରିବାର ନ୍ୟାୟ ପାଇବ କି ନ ପାଇବ। ଯେତେବେଳେ ଆମେ ଅନେକ ଘଟଣା କ୍ରାଇମବ୍ରାଞ୍ଚରେ ଦେଖିଛୁ, ଅନେକ ଘଟଣା ଯେତେବେଳେ ଦେଖିଛୁ, ଯେତେବେଳେ ଅନେକ ଘଟଣା କ୍ରାଇମବ୍ରାଞ୍ଚ ଦେଖିଛୁ, ପରୀ କୁହନ୍ତୁ, ମମତା ମେହର କୁହନ୍ତୁ, ଅନେକ ଅନେକ ଘଟଣା ଏ ସମୟ ଚକ୍ରରେ ସବୁଦିନ ଉଭାନ ହେଇଯାଇଛି, ଲୋକଙ୍କ ମାନସ ପଟରୁ ହଜିଯାଇଛି। କିନ୍ତୁ ଏଇ ଯେଉଁ ଘଟଣା ଦେଖୁଛନ୍ତି, ଏ ମାନସ ପରିବାର ନୁହଁ, ଗୋଟେ ସାମାନ୍ୟ କ୍ୟାମେରାମ୍ୟାନ୍ ନୁହଁ, ଇଏ ହେଉଛି ଗୋଟିଏ ନିରୀହ ଅମୂଲ୍ୟ ଜୀବନ, ବାପା ମାଆଙ୍କର ସମ୍ପତ୍ତି। ଏ ସମ୍ପତ୍ତିକୁ ସେ ତାଙ୍କର ଫେରେଇ ପାରିବେ କି ନାହିଁ? ଏ ଯେଉଁ ଶର୍ମିଷ୍ଠା କୁହନ୍ତୁ, ନିରଞ୍ଜନ କୁହନ୍ତୁ, ଯିଏକି ମୁଖ୍ୟ ଅଭିଯୁକ୍ତ କଥା କୁହନ୍ତୁ, ଅପରାଧିକ ଷଡ଼ଯନ୍ତ୍ର କିଏ କରିଥିଲା, ମାଷ୍ଟର ମାଇଣ୍ଡ କିଏ ଥିଲା, ଅଭିଯୁକ୍ତ କିଏ ଅଛନ୍ତି, ସେ ଘଟଣା ଚକ୍ର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାହା ଉପରେ ସମସ୍ତଙ୍କର ନଜର ଅଛି, ରାଜ୍ୟବାସୀଙ୍କର ନଜର ଅଛି ଯେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ଆଙ୍କଠାରୁ ତଥ୍ୟ ଆଦାୟ କରିବ। ଯିଏ ସାମାନ୍ୟ ମେମୋରି ଚିପ୍ ପାଇଁ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟେଇ ପାରିଲେ ଏ ଅଞ୍ଚଳରେ ଯେତେବେଳେ ଏ ଚାନ୍ଦବାଲିରୁ ଆରମ୍ଭ କରିକିରି ଭୁବନେଶ୍ୱର ବର୍ଡ଼ର ଯେତେବେଳେ ନୟାଗଡ଼ରେ ପୋତିଲେ, ଇଏ ଗୋଟେ ବଡ଼, କେତେ ବଡ଼ ଗ୍ୟାଙ୍ଗ। ଆ ଦେହରେ ଯେତେବେଳେ 8 ଜଣ ଗିରଫ ହେଲେଣି, ତାଙ୍କ ଭାଇ ସହିତ ଯେତେବେଳେ ଯିଏକି ନିରଞ୍ଜନ ଯିଏ ଅଛନ୍ତି ସେଠି ଅଛନ୍ତି, OIS officer ଅଛନ୍ତି, ସେ ମଧ୍ୟ ଅଛନ୍ତି, ତା ଦେହରେ ମାଷ୍ଟର ମାଇଣ୍ଡ କିଏ? ଲୋକମାନେ ଆଜି ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲୋକମାନେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଏପଟରେ ଟିକେ ଦେଖିବେ, ଲୋକାରଣ୍ୟ ହେଇଗଲାଣି ବର୍ତ୍ତମାନ ଚାନ୍ଦବାଲି ଅଞ୍ଚଳ। ଯେତେବେଳେ ଥାନାର ଆଗରେ ଦେଖନ୍ତୁ ଲୋକାରଣ୍ୟ, ବର୍ତ୍ତମାନ ଦେଖନ୍ତୁ କେତେ ଶହ ଶହ ଲୋକ, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାଳେ କୌଣସି ଘଟଣା ଘଟିବ, ସେ ଦୃଷ୍ଟିରୁ ଯିଏ ଅଛନ୍ତି ଭଦ୍ରକ SP Charan Singh Meena, ଦୁଇ ପଟକୁ ସିଲ୍ କରାଯାଇଛି, ସହର ପଟ ସିଲ୍ କରାଯାଇଛି। ଯେଉଁ ନେହେରୁ ଉଦ୍ୟାନ ଅଛି, ଆମେ ଦେଖେଇ ପାରୁନୁ, ପଛରେ ଅଛି, ନେହେରୁ ଉଦ୍ୟାନକୁ ବର୍ତ୍ତମାନ ସିଲ୍ କରାଯାଇଛି, ଆ ଭିତରକୁ ଛଡ଼ାଯାଉନି। କିନ୍ତୁ କିଛି ଲୋକ ଗଣମାଧ୍ୟମ ପ୍ରତିନିଧି ସେ କହିଲେ, ଗଣମାଧ୍ୟମ ପ୍ରତିନିଧି ଆଉ ଯେଉଁମାନେ କୋର୍ଟର ଅଛନ୍ତି, ଓକିଲ ଅଛନ୍ତି, ଆଉ ସ୍ଥାନୀୟ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେଇମାନଙ୍କୁ ଛାଡ଼ିଦେଲେ।
ସେଇମାନଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ଏ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା କାଳ ଲକ୍ଷ୍ୟ ରଖିକିରି ସେଇ ହିସାବରେ ବର୍ତ୍ତମାନ ଦେଖନ୍ତୁ, ସେଇ ହିସାବରେ ରଖାଯାଇଛି, ପୋଲିସକୁ ମୁତୟନ କରାଯାଇଛି। ଦେଖନ୍ତୁ, ଯେତେବେଳେ ଥାନାର ଗେଟ୍କୁ ଯେତେବେଳେ ପଛପଟ ଗେଟ୍ ବାଟେ ନିଆଗଲା, ସେଇ ପଛପଟ ଗେଟ୍ ବାଟେ ନିଆଯାଇକରି କିଭଳି ଆଗରୁ ପୋଲିସକୁ ମୁତୟନ କରାଯାଇଥିଲା, ସେ ଫଟ ଯେତେବେଳେ ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କ ଡୋରକୁ ବନ୍ଦ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧି କାଳେ କୌଣସି ପ୍ରଶ୍ନର ଅଡ଼ୁଆ କରିବେ, ସେ ଦୃଷ୍ଟିରୁ ସେମାନେ ଗେଟ୍କୁ ଦେଇଦେଲେ। ଏଠି ପୋଲିସ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଶର୍ମିଷ୍ଠା ରାଉତ ପ୍ରଥମ ଦିନ ଏଠି ଅଭିଯୁକ୍ତ ଭାବେ ଆସିଥିଲେ, ତାଙ୍କୁ ପଚରା ଉଚରା କରାଗଲା ନାହିଁ, ତାଙ୍କୁ ଛାଡ଼ି ଦିଆଗଲା। ତାପରେ ପୋଲିସ ଆଖିରେ ପୋଲିସ ତାକୁ ଖୋଜୁଛି, ଖୋଜିଲା, ବର୍ତ୍ତମାନ ମାସେ 21 ଦିନ ପରେ ତାର ଆଜି ସୁରାଗ ପାଇଲା। କିନ୍ତୁ ଏ ଯେଉଁ ମାସେ 21 ଦିନ ଭିତରେ ସେ ତାର ପ୍ରମାଣ ନଷ୍ଟ କରିବା କଥା କୁହନ୍ତୁ, ତାର ଚିପ୍କି ହଜିବା କଥା କୁହନ୍ତୁ, ବିଭିନ୍ନ ଆଙ୍ଗେଲରୁ ଯଦି ଆମେ ଚେଷ୍ଟା କରିବା କିଭଳି ଭାବରେ ପୋଲିସ ପ୍ରଶାସନ ତାହାକୁ ନେଇକରି ଏଇ ସମସ୍ତଙ୍କର ପ୍ରଶ୍ନ ସୃଷ୍ଟି ହେଇଛି। ପୋଲିସ ପ୍ରଶାସନ କିଭଳି ଭାବରେ ଏ ଯେଉଁ ଘଟଣାକୁ ନେଇଛି, କେତେ ଗୁରୁତ୍ୱ ସହିତ ନେଇଛି। ଯେତେବେଳେ ପୋଲିସ ପ୍ରଶାସନ ମାସେ ପାରିଲା ନାହିଁ, ତ 23 ତାରିଖରେ କ୍ରାଇମ୍ ବ୍ରାଞ୍ଚ ଦେଲା। କ୍ରାଇମ୍ ବ୍ରାଞ୍ଚ ତନାଘନା କଲା, ଯେତେବେଳେ ତାଙ୍କର କେୟାର ଟେକର କାଲି ଖୋଜାଖୋଜି କଲା, ବିଭିନ୍ନ ବିଭିନ୍ନ ତାଙ୍କର ଯନ୍ତ୍ରାଂଶ ମିଳିଲା, କେଉଁଠି ଠେଙ୍ଗା ମିଳିଲା, କେଉଁଠି ବଣ ଖୋଜିଲେ। ପୋଲିସ କ'ଣ ସେତିକି ତାଙ୍କର ବୁଦ୍ଧି ନାହିଁ? ପୋଲିସ କ'ଣ ସେତେବେଳେ ସେ ଏଇ କଥା ବୁଝିପାରିଲା ନାହିଁ? ଯେତେବେଳେ ସିଲ୍ କଲା, ସିଲ୍ କଲା ଭିତରେ ପ୍ରମାଣ ନଷ୍ଟ ହେଇପାରିନଥିବ। ତେଣୁକରି କାହିଁକି ଏସବୁ ଜିନିଷର ଯେଉଁ ଗ୍ୟାପ୍ ହେଲା, ଗ୍ୟାପ୍ ଭିତରେ ଗୋଟିଏ ଯେଉଁ ମହିଳା ଅପରାଧୀ ଅଛନ୍ତି ଦୁଇ ଜଣ, ସେ ତାକୁ ସୁରାଗ ଯୋଗେଇଲା, ଖୋରାକ ଯୋଗେଇଲା, ତା ଦେହରେ ପ୍ରମାଣ ନଷ୍ଟ କରିପାରିଥାନ୍ତେ, ତା ଦେହରେ ପ୍ରମାଣ ନଷ୍ଟ ହେଇଯାଇଥିବ ଯେତେବେଳେ ସେମାନେ ପ୍ରମାଣ ନଷ୍ଟ କରି ଫେରିଥିବେ। ତେଣୁକରି ପୋଲିସ ଗୋଟିଏ ଆ ଦେହରେ କ୍ରାଇମ୍ ବ୍ରାଞ୍ଚ ବାହାଦୁରୀ ନେବାଟା କିଛି ବଡ଼ କଥା ନୁହଁ।